ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଅରୁଆ ଚାଉଳ ନାଉର ଟେଷ୍ଟି ଇଟଲି। ଆପଣମାନେ ସବୁବେଳେ ବିରି ଚାଉଳରେ ଇଟଲି ଖାଇଛନ୍ତି, ସୁଜିରେ ଖାଇଛନ୍ତି। ଆପଣମାନେ ଥରେ ଅରୁଆ ଚାଉଳ ଆଉ ନାଉରେ କରି ଖାଆନ୍ତୁ, ଆପଣ ଜାଣିବେ କେତେ ଟେଷ୍ଟି ଆଉ ଶରୀର ପାଇଁ ବି ଆମର ହେଲ୍ଦି ହୋଇଥାଏ। ନା ଗ୍ୟାସ୍ ନା ଏସିଡ଼ିଟିର ପ୍ରୋବ୍ଲେମ୍ ହୋଇଥାଏ, ପେଟକୁ ଆରାମଦାୟକ ଲାଗିଥାଏ ଏବଂ ନାଉ ମଧ୍ୟ ଆମର ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆସନ୍ତୁ ଯିବା ଡେରି ନ କରିକି ରେସିପି ଆଡ଼କୁ। ଏହା ପୂର୍ବରୁ ମୋର ଚ୍ୟାନେଲଟି ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ବହୁତ ଇଜି ରେସିପି। ଏଥିପାଇଁ ଆମେ ନାଉ ନେବା। ପ୍ରଥମେ ଆମର ଚାଉଳର କ୍ୱାଣ୍ଟିଟି ଅନୁସାରେ ଆମେ ନାଉ ନେବା। ପ୍ରଥମେ କାଟିକି ନେବା। ଆମେ 400 ଗ୍ରାମ ନାଉ ନେବା, 600 ଗ୍ରାମ ଅରୁଆ ଚାଉଳ ନେବା। ନାଉ ଠାରୁ ଚାଉଳ ପରିମାଣ ଟିକେ ଅଧିକା ହେଲେ ଭଲ ହୋଇଥାଏ। ଏହାକୁ ଆମେ ପ୍ରଥମେ ଭେଦାଇ ଦେବା, ତାପରେ ଆମେ ନାଉ କାଟି ନେବା। ନାଉକୁ ପ୍ରଥମେ ଚୋପା ଛଡ଼ାଇ ମଞ୍ଜି ସବୁ ବାହାର କରି ଏହାକୁ ଭଲସେ କାଟି ନେବା ସରୁ ସରୁ କରି। ଦେଖନ୍ତୁ, ମୁଁ ଏଠି କାଟି ନେଇଛି ନାଉ। ଏବେ ଆମେ ଏହାକୁ ଧୋଇ ନେବା। ଏହାପରେ ଆମେ 2 ଘଣ୍ଟା ପୂର୍ବରୁ ଯେଉଁ ଚାଉଳ ଭେଦାଇ ରଖିଥିଲେ ଅରୁଆ ଚାଉଳକୁ, ଏବେ ଆମେ ଧୋଇ ନେବା ଭଲ ଭାବରେ। ଏହାପରେ ଆମେ ମିକ୍ସ ଜାର୍ ନେଇ ଏହାକୁ ବାଟି ନେବା। ଏବେ ଦେଖନ୍ତୁ, ଆମର ଚାଉଳ ଧୁଆ ଭଲ ଭାବରେ ହୋଇଗଲା। ଏବେ ଆମେ ନାଉକୁ ମଧ୍ୟ ଧୋଇଦେଲେ, ଦୁଇଟା ଜାଗାରେ ରଖିଲେ। ଏବେ ଆମେ ଏହାକୁ ବାଟିବା। ଚାଉଳ ନାଉକୁ ମିକ୍ସ କରି ଆମେ ଗ୍ରାଇଣ୍ଡରରେ ବାଟି ନେବା ବାରି ବାରି କରି ଦୁଇଥର। ଏବେ ଦେଖନ୍ତୁ, ମିକ୍ସ କରି ମୁଁ ବାଟି ନେଲି। ଏମିତି କରି ନାଉ ଏବଂ ଚାଉଳକୁ ବାଟି ନେବା। ଏବେ ଆମେ ନାଉ ବଟା ଆଣରେ ଗୋଟେ ଚାମଚ ଲୁଣ ଦେବା। ଏହାକୁ ଭଲ ଭାବରେ ଗୋଳେଇ 4ରୁ 5 ଘଣ୍ଟା ରଖିନେବା ଗୋଟେ ଢାଙ୍କୁଣୀ ଦେଇ। ଏବେ ଆମେ ପ୍ରସ୍ତୁତ କରିବା ଇଟଲି ପାଇଁ ଚଟଣି। ପ୍ରଥମେ ଚଟଣି ପାଇଁ ଆମେ ନେବା ବିଟରୁଟ ଫାଳେ। ଏହାକୁ ଚୋପା ଛଡ଼ାଇ ଭଲସେ କାଟି ନେବା। ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ଏହାପରେ ଦୁଇଟା ଟମାଟୋକୁ ଧୋଇ ଛୋଟ ଛୋଟ ପିସ୍ କରି କାଟି ନେବା। ଏ ଚଟଣି ଥରେ ଆପଣ ନିଶ୍ଚୟ ବନାଇ କରି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ବିଟରୁଟ ଟମାଟୋକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଫାଇନ୍ ପେଷ୍ଟ କରିନେଲି। ଏବେ ଆମେ ଏହାକୁ କାଢ଼ି ନେବା ଆଉ ଏକ ଜାଗାରେ। ତାପରେ ଆମେ ପୁଣି ଏଇ ଜାର୍ରେ କିଛି କଞ୍ଚା ଲଙ୍କାକୁ କାଟି ଆଡ଼୍ କରିବା, କିଛି ଧନିଆ ପତ୍ରକୁ କାଟି ଆଡ଼୍ କରିବା। ଏହାପରେ ଆମେ ଖଣ୍ଡା ଅଦାକୁ କାଟି ଛୋଟ ଛୋଟ କରି ନେଇ ମିଶାଇ ନେବା। ତାପରେ ଆମେ 5ରୁ 6 ପାଖୁଡ଼ା ରସୁଣ ଚୋପା ଛଡ଼ାଇ ଏହାକୁ ଆଡ଼୍ କରିବା। ଏହାପରେ ଆମେ ଅଧା ଚାମଚ ଲୁଣ ଦେବା। ତାପରେ ଆମେ ଜିରା ଗୋଟେ ଚାମଚ ଦେବା। ଏବେ ଆମେ ଜାର୍ରେ ସବୁ ନେଲା ପରେ କିଛି ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଏବେ ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହେଇଗଲା। ଏବେ ଆମେ ବିଟ୍ ଆଉ ଟମାଟୋ ପେଷ୍ଟରେ ଆଡ଼୍ କରିନେବା। ଚଟଣି ବଟା ଆମର ହୋଇଗଲା। ଏବେ ଆମେ ଏହାକୁ ତଡ଼କା ଦେବା। ଏବେ ଆମେ ଗ୍ୟାସ୍ରେ ସସ୍ପେନ୍ ଗରମ କରି ଗୋଟେ ସ୍ପୁନ୍ ତେଲ ଗରମ କରିବା। ଏହାପରେ ଆମେ ଗୋଟେ ଚାମଚ ସୋରିଷ ଫୁଟାଇବା। ଏହା ସହିତ ଦୁଇଟା ଶୁଖିଲା ଲଙ୍କାକୁ ଆମେ ଭାଙ୍ଗି ପକାଇବା। ଏହାପରେ ଆମେ ଗୋଟେ ପିଆଜକୁ କାଟି ଛୋଟ ଛୋଟ ଆକାରରେ କରି ଏହାକୁ ପକାଇ ଆମେ ଫ୍ରାଏ କରିନେବା। ତେଲ ପିଆଜ ଫ୍ରାଏ ହୋଇଗଲେ ଏବେ ଆମେ ଭୃସଙ୍ଗା ପତ୍ର ତେଲ ପିଆଜରେ ପକାଇ ଫୁଟାଇ ନେବା। ଏହାପରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ଅଧା ଚାମଚ ଗରମ ମସଲା ପାଉଡ଼ର ପକାଇବା। ଏହାକୁ ସବୁ ପକାଇ ଏବେ ଆମେ ଭଲ ଭାବରେ ଏହାକୁ ଫ୍ରାଏ କରିନେବା। ଏବେ ଆମର ଫ୍ରାଏ ହୋଇଗଲା। ଏବେ ଆମେ ତଡ଼କା ଦେବା। ପ୍ରଥମେ ବିଟ୍ସ ଟମାଟୋକୁ ବାଟି ରଖିଥିଲେ, ଏବେ ଆମେ ତଡ଼କାକୁ ଏହା ଉପରେ ପକାଇ ନେବା। ପକାଇକି ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ସେ ବହୁତ ଟେଷ୍ଟି ହୋଇଥାଏ, ଚଟପଟା ମଧ୍ୟ ହୋଇଥାଏ। ଏହାକୁ ନିଶ୍ଚୟ ଥରେ ବନାଇବେ ଇଟଲି ସହିତ। ଏହା ଆମର ସ୍ପେଶାଲ ଚଟଣି। ଏ ଚଟଣିରେ ଆପଣ ଯଦି ଚାହିଁବେ ଲେମ୍ବୁ ବି ଟିକେ ଚିପୁଡ଼ି ପାରିବେ, ଏ ଅପସନ୍ ହେଲା, ନହେଲେ ନାହିଁ ଏମିତି ଖାଇପାରିବେ। ଏହା ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଇଟଲି ପ୍ରସ୍ତୁତ କରିବା। ଏଥିପାଇଁ ଆମେ ପ୍ରଥମେ ନେବା ଏକ କଢ଼ା, କିଛି ପାଣି ତା ଭିତରେ ଦେବା। ତାପରେ ଗୋଟେ ଷ୍ଟାଣ୍ଡ ରଖିବା।
ତାପରେ ଆମେ ଇଟଲି ଛାଞ୍ଚରେ ବ୍ରସ୍ ସାହାଯ୍ୟରେ ତେଲ ମାରିନେବା। ଛାଞ୍ଚରେ ଆଣ ଦେଇ ଏବେ ଆମେ ବସାଇ ନେବା କଢ଼ାଇରେ। ଦେଖନ୍ତୁ, ବସାଇ ନେଲେ। ଏବେ ଆମେ ଢାଙ୍କୁଣୀ ଢାଙ୍କିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। 5ରୁ 6 ମିନିଟ୍ ହୋଇଗଲେ ଏହାକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଇଟଲି ଏବେ ସିଝି ହୋଇଗଲା। ଏବେ ଆମେ ଏହାକୁ ଚେକ୍ କରି କାଢ଼ି ନେବା। ଏବେ ଆମେ ଥଣ୍ଡା ହେବାକୁ 5-6 ମିନିଟ୍ ଛାଡ଼ିଦେବା। ଥଣ୍ଡା ହୋଇଗଲେ ଏହାକୁ କାଢ଼ିକି ଦେଖିବା। ଦେଖନ୍ତୁ, ମୁଁ ଏଠି କଣ୍ଟା ଚାମଚରେ ଚେକ୍ କଲି, କଣ୍ଟା ଚାମଚରେ ଲାଗୁନାହିଁ, ତାମାନେ ଆମର ଇଟଲି ହୋଇଯାଇଛି। ଏବେ ଆମେ ଆଉ ଏକ ଜାଗାକୁ କାଢ଼ି ନେବା, ଗରମ ଗରମ ପରିସି ନେବା। ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଟର୍ ଯଦି ପତଳା ହୋଇଥାଏ, ଆପଣ ଟିକେ ସୁଜି ଆଡ଼୍ କରିପାରିବେ, ନହେଲେ ଇଟଲି ଭଲ ହୋଇନଥାଏ। ମୁଁ ଏଠି ସୁଜି ଆଡ଼୍ କରିନାହିଁ, ଆପଣ ଚାହିଁଲେ ସୁଜି ଆଡ଼୍ କରିପାରିବେ। ଯଦି ଆପଣଙ୍କର ବ୍ୟାଟର୍ ବା ଆଣ ପତଳା ହୋଇଥାଏ, ଆପଣ ନିଶ୍ଚୟ ସୁଜି ଆଡ଼୍ କରି କରିପାରିବେ। ସୁଜି ଆଡ଼୍ କଲେ ବି ଆପଣଙ୍କର ଇଟଲି ଫ୍ଲଫି ହୋଇଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ତାହେଲେ ଆସନ୍ତୁ ଯିବା, ଗରମ ଗରମ ଇଟଲି ସହିତ ଆମ କଲରଫୁଲ୍ ଚଟପଟା ଚଟଣି ସହିତ ମଜା ନେବା ଖାଇବାରେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ତୁରନ୍ତ ଦେଖିପାରିବେ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।